ଗତକାଲି ବିଳମ୍ବିତ ରାତିରେ ଯେଉଁ ମୋହନା ଥାନା ଅନ୍ତର୍ଗତ ରାମଗଡ଼ ନିକଟରେ ଥିବା କେନ୍ଦୁ ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ଦେଖିପାରୁଥିବେ, ଏଇ ଯେଉଁ ବସ୍ଟି ଛିଡ଼ା ହେଇଛି, ଗତକାଲି ପ୍ରାୟ ରାତି 2ଟା ସମୟରେ ଯେତେବେଳେ ପୁରୀରୁ ମାଲକାନଗିରି ଅଭିମୁଖେ ଯାଉଥିବା ଯେଉଁ ଭଲଭୋ ବସ୍ଟି, ସେଇ ବସ୍ଟି ଯେତେବେଳେ ବ୍ରେକ୍ ଫେଲ୍ ହେଇଥିଲା, ରାସ୍ତା କଡ଼କୁ ଅଣେଇ ହେଇ ରହିଥିଲା, ସେହି ସମୟରେ ପଛପଟୁ ଆସୁଥିବା ଅନ୍ୟ ଏକ ଯେଉଁ ମହାକାଳ ବସ୍ଟି ଆସିଥିଲା ଦ୍ରୁତ ଗତିରେ ଏବଂ ବସ୍କୁ ଧକ୍କା ଦେଇଥିଲା। ବସ୍ଟି ଧକ୍କା ଦେବା ପରେ କିଛି ଦୂରରେ ଯାଇ ବସ୍ଟି ଓଲଟି ପଡ଼ିଛି। ବସ୍ର ଅନେକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ କଣ୍ଡକ୍ଟର ଅଛନ୍ତି ଆମ ସହିତ, କ'ଣ କହିବେ, କେମିତି ଦୁର୍ଘଟଣାଗ୍ରସ୍ତ ହେଲା?
ରାତି 1:30 ଭିତରେ ଆମର ଗାଡ଼ିଟା ବ୍ରେକ୍ଡାଉନ୍ ହେଇଥିଲା। ବ୍ରେକ୍ଡାଉନ୍ ହେଲା ଟାଇମ୍ରେ ଆମେ ଯାହା ଆମର ଗଭର୍ଣ୍ଣମେଣ୍ଟ ବସ୍ ଆସୁଥିଲା ଯାଉଥିଲା, ଅପ୍ ଡାଉନ୍ ବସ୍ ଯାହାକୁ ଆମେ ଯାତ୍ରୀମାନଙ୍କୁ ନିଜର ଲଗେଜ୍ ସହ ଯାତ୍ରୀମାନଙ୍କୁ ଆମେ ବ୍ୟବସ୍ଥା କରିକି ଯାତ୍ରୀମାନଙ୍କୁ ଆମେ ପଠାଉଥିଲୁ। ସେ ଟାଇମ୍ରେ ଗହଳି ଥିଲା, ଲୋକମାନେ ବି ଥିଲେ, ଗାଡ଼ି ଯାକ ଲାଗିଥିଲା ଆଗରେ। ସେ ଟାଇମ୍ରେ ମହାକାଳ ବସ୍ଟା ପୁରା ଦ୍ରୁତ ଗତିରେ ଆସିକି ଆମ ବସ୍ଟାକୁ ବାଡ଼େଇ ଦେଲା। ଆମ ବସ୍ଟାକୁ ବାଡ଼େଇକି ଯାତ୍ରୀ ଜଣ ଥିଲେ, ଯାତ୍ରୀ କେତେଟାକୁ ମାନେ ତାଙ୍କ ଉପରେ ଗାଡ଼ିଟା ଚଢ଼େଇ ଦେଲା। ତାପରେ
ଗୋଟେ ଲେଡ଼ିସ୍ର ପୁରା ପାଦ ଉପରେ ଚଢ଼ି ଯାଇଛି।
ପିକଅପ୍ଟା ଥିଲା, ପିକଅପ୍ଟାକୁ ଉଡ଼େଇ ଦେଲା। ଜଣେ ଲେଡ଼ିସ୍ର ଗୋଡ଼ ପୁରା ପଳେଇଲା, ସେ ଗୋଡ଼ ଉପରେ ପୁରା ଚଢ଼େଇ ଦେଇଥିଲେ। ତାପରେ ସେମିତି ଯାଇ ସେ ଆଗକୁ ଯାଇକି ତାର ବ୍ରେକ୍ ଡାଉନ୍ ହେଲା, ସେ ଯାଇକି ଆଗକୁ ଯାଇକି ପଲଟି ଯାଇଛି।
ଆଚ୍ଛା, ବସ୍ଟି ଆପଣଙ୍କର ଏଇଠି ଖରାପ ହେଇକି ପଡ଼ିଲା, ତାପରେ ଯେଉଁ ବସ୍ଟି ଆସିଲା ସେ କ'ଣ ଜାଣିପାରିଲାନି ନା କ'ଣ ସମସ୍ୟା ଥିଲା, କେମିତି ଦୁର୍ଘଟଣା?
ନା, ସେ ଜାଣିପାରିଲାନି, ଆଗରେ ବସ୍ ଯାକ ସବୁ ରହିଥିଲା, ଜାଣିପାରିଥିଲା। ସେ ଦ୍ରୁତ ଗତିରେ ଆସିଲା, ଆଉ କି ମାନେ ସବୁ ରଖିଲେ, ତାକୁ ରଖିଲେ, ହେଲେ ବି ସେ କାହା କଥା ମାନିଲାନି, ରଖିଲାନି, ପୁରା ଦ୍ରୁତ ଗତିରେ ଆଗକୁ ପଳେଇ ଆସିଲା।
ସେ ବସ୍ର କେମିତି ହେଇଛି? ସେ ବସ୍ଟି
ସେ ବସ୍ ତ ପୁରା ତଳକୁ ଯାଇକି ପୁରା ଆମଠୁ ଆହୁରି ବିଚ୍ଛିନ୍ନ ଅବସ୍ଥାରେ ହେଇକି ସେ ପଲଟି ହେଇକିରି ଅବସ୍ଥାରେ ରହିଛି।
କେତେ ଜଣ ଯାତ୍ରୀ ସେଠି ମାଡ଼ ହେଇଥିବେ?
20-22 ଜଣ ମାଡ଼ ହେଇଛି। ସବୁ ବ୍ରହ୍ମପୁର MKC refer ହେଇକି ଗଲେଣି ସବୁ ଯାକ। ମୋ ସିଷ୍ଟର ମଧ୍ୟ ଯାଇଛି, ସେ ତ ତାର ପାଦଟା ଯେଉଁ ଯାଇଛି ସେ ମୋ ସିଷ୍ଟରଙ୍କର।
ଆଚ୍ଛା, ଆପଣ ସିଷ୍ଟର କେଉଁ ବସ୍ ବସିଥିଲେ? ଏଇ ବସ୍ରେ?
ଏ ବସ୍ରେ ବସିଥିଲେ। ସେ ବସ୍ରୁ ବାହାରିକି ଜଷ୍ଟ ଛିଡ଼ା ହେଇଥିଲେ 15 ଜଣ। ଏ ବସ୍ରୁ ବାହାରିକି ଆସିଥିଲେ, ସେ ଆସିକି ପିଟିକି ଯାଇଛି ସେମାନଙ୍କୁ।
ତ ଏଥିରେ ଭୁଲ କାହାର ବୋଲି ଆମେ କହିବା?
ସେ ବସ୍ର ସମ୍ପୂର୍ଣ୍ଣ ଭୁଲ ସେ ବସ୍ର।
ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁ ବସ୍ଟି ଯେତେବେଳେ ଏଇ ଯେଉଁ ଜଗନ୍ନାଥ ବସ୍ଟି ଯେତେବେଳେ ଛିଡ଼ା ହେଇଛି ଏହି ସ୍ଥାନରେ, ଯେଉଁ ପଛପଟୁ ଆସୁଥିବା ଯେଉଁ ମହାକାଳ ବସ୍ଟି, ସିଏ ଅନ୍ୟ ଏକ ଘରୋଇ ବସ୍ଟି ଯେଉଁ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ଯେଉଁ ଘରୋଇ ବସ୍ଟି, ସିଏ ସିଧାସଳଖ ଆସି ଏଇ ଜାଗାରେ ସେ ଧକ୍କା ଦେଇଛି। ଯେଉଁ ଯାତ୍ରୀମାନେ, କିଛି ଯାତ୍ରୀମାନେ ଏହି ସ୍ଥାନରେ ଛିଡ଼ା ହେଇଥିଲେ, ବସ୍ଟି ଧକ୍କା ଦେବା ପରେ ଏହି ସ୍ଥାନରେ ଜଣେ ମହିଳାଙ୍କ ଗୋଡ଼ ଉପରେ ବସ୍ଟି ଚଢ଼ି ଯାଇଥିଲା। ତାପରେ ଅନ୍ୟ ଏକ ଯେଉଁ ପିକଅପ୍ ଯେଉଁ ବୋଝେଇ ଯେଉଁ ରହିଥିଲା ତାକୁ ଧକ୍କା ଦେବା ପରେ ବସ୍ଟି, ମହାକାଳ ବସ୍ଟି ଏଇଠାରୁ ପ୍ରାୟ 100ରୁ 150 ମିଟର ଦୂରକୁ ଯିବା ପରେ ଡାହାଣ ପଟେ ବସ୍ର ତଳ ଫୁଟ 10 ଫୁଟ ତଳକୁ ବସ୍ଟି ଯାଇକି ପଲଟି ଯାଇଛି। ସେଇ ବସ୍ର ଅନେକ ଯାତ୍ରୀମାନେ ଆହତ ହୋଇଛନ୍ତି। ଆମ ସହିତ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଉଦ୍ଧାର କଲେ, କ'ଣ କହିବେ, କେମିତି ଆପଣ ରାତିରେ ପହଞ୍ଚିଲେ, କେମିତି ଉଦ୍ଧାର କାର୍ଯ୍ୟ ହେଲା?
ସାର୍, ଆମେ ରାତି 1 ବେଳେ ଶୋଇପଡ଼ିଥିଲୁ। ଆମେ ରାମଗଡ଼ ସ୍ଥାୟୀ ବାସିନ୍ଦା ଲୋକ, କିନ୍ତୁ ଯେତେବେଳେ ଢୋକିନା ସାଉଣ୍ଡ ହେଲା ଆମେ ପଳେଇ ଆସିଲୁ। ପାଣି ସବୁ ଧରିକି ଆସିଲୁ। ଲୋକ ଆକ୍ସିଡେଣ୍ଟ ହେଇଗଲେ, କ'ଣ କରିବା କ'ଣ ନାହିଁ ବୋଲି ଆମେ ପଳେଇ ଆସିଲୁ। ତାପରେ ଦେଖିଲୁ ପୁଣି ସେ ଯେଉଁ ମହାକାଲ ବସ୍ଟା ବାଡ଼େଇ ଦେଇଛି ଆମର ଭଲଭୋ ବସ୍ଟାକୁ। ପୁଣି ଆଉ ଗୋଟେ ପିକଅପ୍ଟାକୁ ଲଗେଇକି ସିଏ ଯାଇକି ଗୋଟେ 50 ଫୁଟ ତଳେ ସିଏ ଆଉ ଥରେ ପଲଟି ଯାଇଛି।
କେତେ ଜଣଙ୍କୁ ଉଦ୍ଧାର କରି ମେଡିକାଲ ଗଲେ ରାତିରେ?
ପ୍ରାୟ ସାର୍ ଆମର 2ଟା ବସ୍ର ହେବ ସାର୍ ଗୋଟେ 40-50 ଲୋକ ପେସେଣ୍ଟକୁ ଆମେ ମେଡ଼ିକାଲ ସ୍ଥାନାନ୍ତରିତ କଲୁ। ପୁଣି ସେ ପିକଅପ୍ଟା ମଝି ରୋଡ଼ରେ ଥିଲା, ସେଇ ଗାଡ଼ିଟାକୁ ଆମେ ସାଇଡ଼୍ କରିଦେଲୁ ସାର୍।
ତ ଏଇଠି ବାରମ୍ବାର ଦୁର୍ଘଟଣା ହେଉଛି, କ'ଣ ସମସ୍ୟା ହେଉଛି?
ବାରମ୍ବାର ଏଠାରେ ଦୁର୍ଘଟଣା ହେଉଛି ସାର୍। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଏଇ ରାସ୍ତାଟା ଗୋଟେ ସିଧାସଳଖ କରାଯାଉ, ପୁଣି ଏ ରାସ୍ତାଟା ଗୋଟେ ଚଉଡ଼ା ଓସାର କଲେ ଏଇଠି ଦୁର୍ଘଟଣାରୁ ଟିକେ ମୁକ୍ତ ହେଇଯିବ।
ତ ନିଶ୍ଚିତ ଭାବରେ ବାରମ୍ବାର ଏଇ ଯେଉଁ ଘାଟି ରହିଛି, ଦେଖିପାରୁଥିବେ, ଏଇ ଯେଉଁ ବୁଲାଣିଆ ଘାଟିଟି ରହିଛି, ବାରମ୍ବାର ଏଇ ଘାଟିରେ ଦୁର୍ଘଟଣା ଘଟୁଛି। କୌଣସି ପ୍ରକାର ସୂଚନା ଫଳକ ନାହିଁ, କୌଣସି ପ୍ରକାର ସୁରକ୍ଷା ପ୍ରାଚୀର ମଧ୍ୟ ନାହିଁ। ବାରମ୍ବାର ଦୁର୍ଘଟଣା ପରେ ମଧ୍ୟ ଏଠିକାର ଯେଉଁ NH କର୍ତ୍ତୃପକ୍ଷ ରହିଛନ୍ତି, ସେଥି ଦିଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ତେବେ ଦେଖିବା କଥା, ଦୁର୍ଘଟଣା ରୋକିବା ପାଇଁ ଆଗାମୀ ଦିନରେ ଜାତୀୟ ରାଜପଥ ବିଭାଗ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। ମୋହନା ରାମଗଡ଼ କେନ୍ଦୁଘାଟିରୁ ମିହିର ଜ୍ୟୋତି, OTV।